ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପହଞ୍ଚିଗଲୁ ରାଜକନିକାର କଣ୍ଟପଡ଼ା ବଜାରରେ। ଦେଖନ୍ତୁ, ଯାତ୍ରା ତୁଳସୀ ଗଣନାଟ୍ୟର ମେନ୍ ଏଣ୍ଟ୍ରାନ୍ସ। ଦେଖନ୍ତୁ କେମିତି ଭାବରେ ସଜା ହୋଇଛି। ଦେଖନ୍ତୁ, ଯାତ୍ରା ତୁଳସୀ ଗଣନାଟ୍ୟର ମେନ୍ ଗେଟ୍। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ସୁନ୍ଦର ଭାବେ ସଜା ହେଇଛି ଗେଟ୍। ଏଣ୍ଟ୍ରାନ୍ସ ଗେଟ୍ ଆସୁଛନ୍ତି। ଆସ ଆମେ ଦେଖିବା ରାଜକନିକାର ଯାତ୍ରା ତୁଳସୀ ଗଣନାଟ୍ୟର ନାଟକ। ଆଜିର ନାଟକ ହେଉଛି ତୁଳସୀ ଗଣନାଟ୍ୟର ସୁପରହିଟ୍ ନାଟକ। ଦେଖନ୍ତୁ, ଅଧା ରାତିର ସାଥୀ ଆଜିର ନାଟକ। ଦେଖନ୍ତୁ, ତୁଳସୀ ଗଣନାଟ୍ୟର ଅଧା ରାତିର ସାଥୀ ନାଟକ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଆଜିର ନାଟକ ଅଧା ରାତିର ସାଥୀ, ଏଇ ନାଟକଟି ଆଜି ହେଉଛି। ଦେଖନ୍ତୁ, ବାହାରକୁ ମୁଁ ବୁଲିବାକୁ ଆସିଥିଲି। ଆପଣମାନଙ୍କୁ ସେ ତୁଳସୀ ଗଣନାଟ୍ୟର ଗେଟ୍ଟିକୁ ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ବଛା ବଛା କଳାକାରମାନଙ୍କୁ ନେଇ ତୁଳସୀ ଗଣନାଟ୍ୟ ମଞ୍ଚସ୍ଥ କରୁଅଛି। ଦେଖନ୍ତୁ, ଏ ବାହାର ଏରିଆ ଦେଖାଉଛି।
ସେ ଝିଅ ଚରିତ୍ରରେ ଟିକେ ବି କଳଙ୍କ ନାହିଁ। ତାହେଲେ ଘରୁ ବାହାର କଲେ କାହିଁକି? ତାରି ଖୁସି ପାଇଁ, ତାରି ମଙ୍ଗଳ ପାଇଁ, ତାରି ସ୍ୱାର୍ଥ ପାଇଁ।
ବାହାରେ ବଜାର ଦେଖନ୍ତୁ, ଦୋକାନ ବଜାର କେମିତି ପଡ଼ିଛି।
ପ୍ରତି ମୁହୂର୍ତ୍ତରେ ସେ ଅମଣିଷ ସେଇ ସର୍ତ୍ତ ନେଇଥାନ୍ତା।
ଏ ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା କଣ୍ଟପଡ଼ା ବଜାରର। ଦେଖନ୍ତୁ, ବହୁତ ବଡ଼ ପଡ଼ିଆ ଏଠାରେ ଅଛି, ଯିଏକି ବାହାର ସରାଉଣ୍ଡିଂ ଏରିଆ ବହୁତ ବଡ଼। ଦେଖନ୍ତୁ, ଏ ଗେଟ୍ଟି କେମିତି ଲାଗିଲା ନିଶ୍ଚିନ୍ତ ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜିର ନାଟକ ସୁପରହିଟ୍ ନାଟକ ଅଧା ରାତିର ସାଥୀ। ତାହେଲେ ରହିଲି, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଫ୍ରେଣ୍ଡସ୍। Thank you. ଜୟ ଜଗନ୍ନାଥ, ନମସ୍କାର।